ଥର୍ ଚାଳକଙ୍କ ଉତ୍ପାତର ଇଏ ଥିଲା ସଂକ୍ଷେପରେ କିଛି ଦୃଶ୍ୟ। ଗାଡ଼ି ଭଲ, ହେଲେ ଡ୍ରାଇଭର ଖରାପ। ଥର୍ ଗାଡ଼ିଟିଏ ଧରିଲେ ଯେମିତି ଗାଡ଼ି ମାଲିକଟି ଈଶ୍ୱର ପାଲଟିଗଲା। ଆଜି ଦେଖିବା ଥର୍ ଉତ୍ପାତର କିଛି ଜମାଣିଆ ଭାଇରାଲ ଭିଡିଓ। ଏ ଦୃଶ୍ୟ ଉତ୍ତରପ୍ରଦେଶ ପ୍ରୟାଗରାଜ ବା ସମସ୍ତଙ୍କ ପ୍ରିୟ ସଂସ୍କୃତି ସମ୍ପନ୍ନ ପୁରୁଣା ଧାର୍ମିକ ସହର ଆଲାହାବାଦର। ଜଣେ ଥର୍ ଡ୍ରାଇଭରଙ୍କ ଉତ୍ପାତ ଦେଖନ୍ତୁ। ଛକ ମଝିରେ ଘିରି ଘିରି ବୁଲାଉଛନ୍ତି ନିଜ କଳା ଥର୍ ଗାଡ଼ି। ବ୍ୟସ୍ତ ରାସ୍ତା, ଗାଡ଼ି ମଟର ଯାଉଛି। ଏମିତିକି ପୋଲିସ ବାବୁ ଜଣେ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ଡ୍ରାଇଭର ଗାଡ଼ିଟିକୁ ଏମିତି ଘୁରାଇଲେ ଯେ ତାଙ୍କ ପିହେଳି ପାଣି ଧାଇଁକି କୁଆଡ଼େ ପଳାଇଲେ। ଏ ଘଟଣାଟି ଘଟିଥିଲା ସୁଭାଷ ଚୌକରେ, ଯେଉଁ ଛକରେ ହିଁ ଅଛି ଗୋଟିଏ ପୋଲିସ ଷ୍ଟେସନ। କାହାକୁ ଡର ନାହିଁ କି ଭୟ ନାହିଁ। ଏ କଳା ଥର୍ ଗାଡ଼ିଟିରେ ପୁଣି ନମ୍ବର ନାହିଁ, କେବଳ ଝରକା କାଚରେ ଲେଖା ହୋଇଛି ରାଜ। ଭିଡିଓ ଭାଇରାଲ ହେଲା ପରେ ପୋଲିସ ତଦନ୍ତ ନିର୍ଦ୍ଦେଶ ଦେଇଛି। ଇଏ ଦୃଶ୍ୟ ନମ୍ବର 2। ଏ ଥର୍ ଗାଡ଼ିଟି କେମିତି ତୀବ୍ର ବେଗରେ ଯାଉଛି ଦେଖନ୍ତୁ। ନିୟମକୁ ଫୁ କରି ଯୁଆଡ଼େ ପାରିଲା ସିଆଡ଼େ ଗାଡ଼ି ପୂରେଇ ଯେତେ ଜୋରରେ ଯାଉଛି, କିଛି ବି ହୋଇପାରେ। ପଛରେ ବାଇକ୍ରେ ଯାଉଥିବା ଦୁଇ ଜଣ ଯୁବକ ଏହାର ଭିଡିଓ କରୁଛନ୍ତି।
खुली कर रहे भाई। अरे भाई, shit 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 भाई, बचाव हो गया यार। शिट भाई। और अरे भाई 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 भाई, क्या है भाई ये क्रेजी बंदे।
ଦୃଶ୍ୟ ନମ୍ବର 3। ଏ ଥର୍ ଭିଡିଓଟିକୁ ଦେଖନ୍ତୁ। କୌଣସି କାରଣ ନାହିଁ, ଗାଡ଼ିଟିକୁ ଫୁଟପାଥ ଉପରେ ଚଢ଼ାଉଛି ଚାଳକ। ଏହା କେବଳ ଉତ୍ପାତ ଛଡ଼ା ଆଉ କିଛି ନୁହେଁ। ଏ ଦୃଶ୍ୟ ହେଉଛି ଗାର୍ଡେନିଆ ଗେଟ୍, ସେକ୍ଟର 75, ନୋଇଡାର। ଥର୍ ଗାଡ଼ି ବୋଲି ନିଜକୁ ଯମ ଭାବୁଛି ଏ ଚାଳକ। ଇଏ ହେଉଛି ଉତ୍ତରପ୍ରଦେଶ ନୋଇଡାର ଭିଡିଓ। ଅର୍ଦ୍ଧନଗ୍ନ ଅବସ୍ଥାରେ ଉତ୍ପାତ କରୁଥିବା ଏ ଯୁବକମାନଙ୍କୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ନିଶାଗ୍ରସ୍ତ ଥର୍ ଗାଡ଼ିଟିକୁ ଅଧା ରାସ୍ତାରେ ଥୋଇ ମନଇଚ୍ଛା ଗାଳି କରୁଛନ୍ତି। ଗାଡ଼ି ରାସ୍ତା ମଝିରେ ଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, କିନ୍ତୁ ଏମାନଙ୍କୁ ରୋକିବ କିଏ? ଜଣେ ଭଦ୍ରଲୋକ ଭିଡିଓ କରୁଥିଲେ ବୋଲି କେମିତି ମାରିବାକୁ ଦୌଡ଼ି ଆସୁଥିଲେ ଦେଖନ୍ତୁ। ହୋସ୍ ନଥିବାରୁ ଗୋଟେ ବାଇକ୍ବାଲା ସହ ପିଟି ହୋଇଗଲା ଜଣେ। ବାଇକ୍ବାଲାଟି ତଳେ ପଡ଼ିଗଲା, ସେଥିରେ ବି ଅଟକିବାରେ ନାହିଁ। ଇଏ ଦୃଶ୍ୟ ନମ୍ବର 5। ଆଉ ଏ ଭିଡିଓରେ ଥର୍ ମାଲିକ କହୁଛନ୍ତି ଥର୍ ଗାଡ଼ି ନେବାର ଫାଇଦା। ସେ ନିଜେ କନଫିଡେଣ୍ଟାଲି ଗାଡ଼ିଟିକୁ ଜାଣି ଜାଣି ରଙ୍ଗ ସାଇଡ୍ରେ ଚଳାଉଛନ୍ତି। ଆଗରୁ ଆସୁଥିବା ଗାଡ଼ି ଅଡ଼ୁଆରେ ପଡ଼ି ତାଙ୍କୁ ସୁରକ୍ଷା ଦେଇ ଗାଡ଼ି ବୁଲାଇ ନେଉଛନ୍ତି। କିନ୍ତୁ ଏ ବାବୁ ବେପରୁଆ, ଶୁଣୁନାହାନ୍ତି ସେ କ'ଣ କହୁଛନ୍ତି।
भाई, महिंद्रा थार लेने का सबसे बड़ा बेनिफिट ये है, देखो रॉन्ग साइड चलो, दूसरे वाले रोड पे अपना जाम था, यहाँ से रॉन्ग साइड चल रहे हैं, कोई दिक्कत नहीं, कोई कुछ नहीं, ना कोई डिप्पर मारेगा, ना कोई आपसे फालतू बोलेगा, ना कोई कुछ कहेगा। यकीन करो भाई, 20 लाख रुपए सिर्फ इस टोरबाजी के दे रखे हैं हमने कि हाँ ये ऐसी टोर है कि साला कोई कुछ नहीं बोलता, कोई कुछ नहीं करता। महिंद्रा थार बैठ के ये वाली चीज आ जाती है आपके अंदर। ये देखो कंप्लीट हाईवे है, रॉन्ग साइड गाड़ी चल रही है, कोई मतलब नहीं किसी को कि कौन है, कहाँ से आ रहा है, कैसे आ रहा है। देखो।
ଭିଡିଓ ନମ୍ବର 6। ଏ ବାବୁ ଜଣେ ନେତାଙ୍କ ପୁଅ। ସେ 5 ଜଣଙ୍କ ଉପରେ ଗାଡ଼ି ଚଢ଼ାଇଥିଲେ, ତଥାପି ତାଙ୍କ ଗଉ ଦେଖନ୍ତୁ, କହୁଛି ହର୍ନ ଦେଲି ସେମାନେ ଶୁଣିପାରିଲେନି କି, ବ୍ରେକ୍ କାହିଁକି ମାରିଲେ? ଏହି ଘଟଣା ସାଂଘାତିକ ହେବା ପରେ ତାଙ୍କ ବାପା ତଥା ନେତା ଜଣକ କ୍ଲାରିଫିକେସନ ଦେଲେ।
कुछ लोग इसको हवा दे रहे हैं। मैं उनसे कहना चाहता हूं, पुत्र परिवार बड़ा नहीं होता है। हमको विधायक जनता ने चुना है, जनता सर्वोपरि है और हम भारतीय जनता पार्टी के सच्चे सिपाही हैं। मोदी जी की सरकार है, इसमें परिवारवाद नहीं चलता है, इसमें जनता का सेवा का भाव चलता है और जनता के संग न्याय दिलाए, ये इसलिए हम चुने जाते हैं कि जनता के साथ न्याय हो। और मैं यही कहना चाहता हूं, इस पर कांग्रेसी राजनीति न
ଥର୍ କିଣିଲେ ଲୋକେ ଭାବୁଛନ୍ତି ସେମାନେ ଭଗବାନ ପାଲଟିଗଲେ, ଯାହାକୁ ଗାଡ଼ି ଚଢ଼େଇ ଦେଲେ ବି ଚଳିବ। ଥର୍ ଗାଡ଼ି କିଣିବା ଉପରେ ସରକାର ରୋକ ଲଗାଇବା ଉଚିତ। ଏ ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।